ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ରାୟଗଡାରେ ରିଲାୟନ୍ସ ମଲ୍ ବନ୍ଦ, ଅବୈଧ ଜମି ଦଖଲ ଅଭିଯୋଗକୁ ନେଇ ଜନ ଆନ୍ଦୋଳନ। ଓଡ଼ିଶାର ରାୟଗଡା ଜିଲ୍ଲାରେ ଅବସ୍ଥିତ ରିଲାୟନ୍ସ ମଲ୍‌କୁ ନେଇ ଅବୈଧ ଜମି ଦଖଲ ଅଭିଯୋଗରେ ସ୍ଥାନୀୟ ବାସିନ୍ଦାମାନେ ଆନ୍ଦୋଳନ କରିଥିଲେ। ଏହି ପ୍ରତିବାଦର ପରିଣାମ ସ୍ୱରୂପ ପ୍ରଶାସନ ପକ୍ଷରୁ ମଲ୍‌କୁ ଅସ୍ଥାୟୀଭାବେ ବନ୍ଦ କରାଯାଇଅଛି। ସ୍ଥାନୀୟ ଲୋକମାନଙ୍କ ଅଭିଯୋଗ ଅନୁଯାୟୀ, ରିଲାୟନ୍ସ ମଲ୍ ନିର୍ମାଣ ଓ ପରିଚାଳନା ସମୟରେ ସାର୍ବଜନୀନ ଜମି ଓ ରାସ୍ତା ଅଞ୍ଚଳକୁ ଅବୈଧ ଭାବେ ଦଖଲ କରାଯାଇଛି। ଏହି ଦାବିକୁ ନେଇ ପ୍ରତିବାଦକାରୀମାନେ ମଲ୍ ସମ୍ମୁଖରେ ଥିବା ବ୍ୟବସାୟିକ କାର୍ଯ୍ୟକଳାପ ବନ୍ଦ କରିଥିଲେ। ଉପଲବ୍ଧ ସୂଚନା ଅନୁସାରେ, ପ୍ରତିବାଦ ସମୟରେ କୌଣସି ଆହତ କିମ୍ବା ଗିରଫ ଘଟଣା ଘଟିନଥିଲା। ତଥାପି ଏହି ଆନ୍ଦୋଳନ ରାୟଗଡ଼ାରେ ଜମି ବ୍ୟବହାର ଓ ସାର୍ବଜନୀନ ସ୍ଥାନ ଦଖଲକୁ ନେଇ ଚାଲୁଥିବା ଅସନ୍ତୋଷକୁ ପୁଣି ଥରେ ସାମ୍ନାକୁ ଆଣିଛି। ଏହା ପୂର୍ବରୁ ମଧ୍ୟ ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ଅଞ୍ଚଳରେ ରାସ୍ତା ନିର୍ମାଣ ଦାବିକୁ ନେଇ ପ୍ରତିବାଦ ଏବଂ ବିଭିନ୍ନ ଶିଳ୍ପ ପ୍ରକଳ୍ପ ବିରୋଧରେ ଆନ୍ଦୋଳନ ଦେଖାଦେଇଛି। ରାଜ୍ୟର ଅନ୍ୟାନ୍ୟ ଜିଲ୍ଲା ଯେପରିକି ଗଞ୍ଜାମରେ ପ୍ରଶାସନ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବେ ଅବୈଧ ଦଖଲ ହଟାଯାଇଥିବା ଉଦାହରଣ ମଧ୍ୟ ରହିଛି। ରାୟଗଡ଼ାରୁ ମନୋରଞ୍ଜନ ଶତପଥୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।